ଏହି ଶବର ସମାଜ କଲ୍ୟାଣ ସମିତି ଏହି ଅନ୍ଧକାରକୁ ଆଲୋକିତ ଭାବରେ ନେଇଥିବା ପରମ ପୂଜ୍ୟ ସ୍ୱର୍ଗତ ପ୍ରଧାନୀ ଗମାଙ୍ଗ ସେ କିଭଳି ଭାବରେ ସମାଜ ଗଢ଼ିଥିଲେ, କେମିତି ସେମାନେ ରହୁଥିଲେ ଏବଂ ତାଙ୍କର ଭୋଜନ କେମିତି କରୁଥିଲେ, ତାର ଇତିହାସ ନେଇକି ଆମର ଗଞ୍ଜାମ ଜିଲ୍ଲାର ଯିଏକି ଶବର ସମାଜ ମାର୍ଗଦର୍ଶକ ଶ୍ରୀଯୁକ୍ତ ଅର୍କିତ ମଣ୍ଡଳ, ସେ ଗୁରୁଜୀ ଆସି ଅତି ସଂକ୍ଷିପ୍ତ ଭାବରେ ଆମମାନଙ୍କୁ କହିବ ବୋଲି ମୁଁ ନିବେଦନ କରୁଛି।
ଆଜି ଗଜପତି ଜିଲ୍ଲା ଚାରି ଚତୁର୍ଦିଗ ଛୋଟିଆ ଛୋଟିଆ ପାହାଡ଼, ବିଲମାଳ ଜାଗାରେ ଗୋଟେ ସୁନ୍ଦର ପରିବେଶ ଗାଁ। ଏଠି ପ୍ରାୟ 5 ପ୍ରକାର ଜାତି ଲୋକ ଅଛନ୍ତି, 2 ପ୍ରକାର ଧର୍ମର ଲୋକ ଅଛନ୍ତି। କିନ୍ତୁ ଯେଉଁ ପ୍ରକାର ଶାନ୍ତିର ମହତ୍ଵ ଭାବରେ ଚଳି ଆସୁଛି, ସେ ଗାଁରେ ପ୍ରଧାନୀ ଗମାଙ୍ଗଙ୍କର ସ୍ମୃତି, ପ୍ରଧାନୀ ଗମାଙ୍ଗର ମୂର୍ତ୍ତିକୁ ଦର୍ଶନ କରିବା ପାଇଁ ଆଜି ଗୋଟେ ଦ୍ୱିତୀୟ ଦିନ। ଆପଣମାନେ ଜାଣିଛନ୍ତି, ଅଳ୍ପ ସମୟ ପରେ ଦିଲ୍ଲୀରୁ ଆସୁଛନ୍ତି ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସେ କୌଣସି ରାଜନୀତି ଉଦ୍ଦେଶ୍ୟରେ ଆସୁନାହାନ୍ତି। ଯେଉଁ ଜାତିର ପୃଥିବୀର ଶ୍ରେଷ୍ଠ ଆଦିବାସୀ, ତାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ତେଣୁକରି ଆମେ କାଲିଠୁ ଆରମ୍ଭ କଲୁ, ଆଜି ବି ଆରମ୍ଭ କରୁଛୁ। ମୋତେ ବି କିଛି କହିବା ପାଇଁ ଯେଉଁ ସୁଯୋଗ ମିଳୁଛି ଏ ସୁନ୍ଦର ପରିବେଶରେ। ଏଠି ପାଣ ଖ୍ରୀଷ୍ଟିଆନ ଅଛନ୍ତି, ହିନ୍ଦୁ ସୌରା ଅଛନ୍ତି, ଆଉ କେତେ ପ୍ରକାର ଲୋକ ଅଛନ୍ତି। କିନ୍ତୁ ଏ ଗାଁର ଶାନ୍ତି ବାତାବରଣ ନେଇକରି ଯେଉଁ ପ୍ରକାର କାଲିଠୁ ଆଜି ଯାଇଛି, ଏଇ ଭିତରେ ମୋତେ କିଛି କହିବା ପାଇଁ ପ୍ରଧାନୀ ଗମାଙ୍ଗର ସ୍ମୃତି, ପ୍ରଧାନୀ ଗମାଙ୍ଗର ମୂର୍ତ୍ତି ପାଇଁ ଆଲୋଚନା ଏଠି ହେଉଛି। କାହିଁକି, କ'ଣ ପାଇଁ? କିନ୍ତୁ ଏଠି ଅତିଥିମାନେ ବସୁଛନ୍ତି, ବହୁତ ଶବର ସମାଜ କଲ୍ୟାଣ ସମିତି କାର୍ଯ୍ୟକର୍ତ୍ତା ଅଛନ୍ତି, ବହୁତ ବି ପାରଳାଖେମୁଣ୍ଡିରୁ ଦେବୀ ମଠ ମହନ୍ତମାନେ ବି ବସିଥିଲେ, ହଜାର ହଜାର ସଂଖ୍ୟା ଆସିଥିଲେ, ହଜାର ହଜାର ଫେରିକିରି ଗଲେ। ଯାହା ହଉ ନା, ଆମେ ଅଳ୍ପ ମାନେ ଘଣ୍ଟେ 2ଟା ପର୍ଯ୍ୟନ୍ତ କିଛି ଆଲୋଚନା କରିବା। ତେଣୁକରି ମୋର ଭାଇମାନେ, ଭଉଣୀମାନେ, ବଡ଼ ବଡ଼ ଜ୍ଞାନୀମାନେ ଏଠି ବସୁଛନ୍ତି। ମୁଁ ସେ ଦି ପଦ ଟିକେ କଥାବାର୍ତ୍ତା କରିବା ମୁଁ ଆପଣମାନଙ୍କୁ ନିବେଦନ କରିବି। ଆଜି 5ଟା ଜିଲ୍ଲା ଲୋକ, ଯୋଉଟାକି ଆପଣଙ୍କର ମାଲକାନଗିରି ଲାଗିକିରି ଯୋଉଟାକି ପୁରୀ ଜିଲ୍ଲା ପର୍ଯ୍ୟନ୍ତ ଆସିଲେ, ପ୍ରଧାନୀ ଗମାଙ୍ଗ ନାଁରେ ମାନେ ଏତେ ଆକୃଷ୍ଟ ହେଉଛନ୍ତି। କାରଣ କ'ଣ, କାହିଁକି, ଏଇଟା ଟିକେ ଆମେ ଆଲୋଚନା କରିବା। ବିଶ୍ୱେଶ୍ୱର ଟୁଡୁ, ଯୋଉଟାକି ଆଦିବାସୀ ବ୍ୟାପାର ମନ୍ତ୍ରୀ, ପ୍ରଧାନୀ ଗମାଙ୍ଗଙ୍କର ମୂର୍ତ୍ତି ଉନ୍ମୋଚନ କରିବେ, ତା ବି ଆମେ ଦର୍ଶନ କରିବା। ଏଇଟା କାହିଁକି? ସଭା କରିଥିଲେ, ସେ ସଭାରେ ବି ହଜାର ହଜାର ଲୋକ ଆସିଲେ। ମୁଁ ସେତେବେଳେ ଟୋକା ହେଇକି ଥାଏ, ଭେଣ୍ଡିଆ ଟୋକା ହେଇକିରି। ସେ ହଜାର ହଜାର ଲୋକ ଭିତରେ ଇଏ ଭିତରେ କିଏ ଶ୍ରୀମନ୍ତ ଲୋକ ଅଛି ଦେଖି ଦେଖି ଆସିଲା ବେଳକୁ ସେଇ ଗୋଟେ ହିଁ ପ୍ରଧାନୀ ଗମାଙ୍ଗ ଦିଶିଲା ଶ୍ରୀମନ୍ତ। ଏ ଯୋଉ ପ୍ରଧାନୀ ଗମାଙ୍ଗ ଦ୍ୱାରା ଶବରମାନଙ୍କର କିଛି ବିକାଶ ହେବ ଦେଖିଲା ପରେ ସେ ଦିନଠୁ ମୁଁ ତାଙ୍କ ଘରେ ଆସିକରି କଥାବାର୍ତ୍ତା କରି ତାଠୁ ଶିଖିକିରି ତାର ଅନୁସରଣ ଅନୁଗାମୀ ହୁଏ, କିଛି ଜାଣିଛି। ତାଙ୍କରି କଥାରେ 4ଟା ଜିନିଷ ଶବରମାନଙ୍କ ଭିତରେ ସପନ ସେ ଦେଖିଥିଲା। ପ୍ରଧାନୀ ଗମାଙ୍ଗ କି ପ୍ରଧାନୀ ଗମାଙ୍ଗ କି କାହିଁକି ଯେ କହୁଛୁ ଆପଣମାନେ ଜାଣିଛନ୍ତି, ତଥାପି ଆପଣମାନଙ୍କୁ ସୂଚନା ଟିକେ ଦେବି। 1 ନମ୍ବର ହେଲା, ଦେଖିଥିଲା ଏ ଶବର ଭାଇମାନେ ବିଦେଶୀ ଆକ୍ରମଣରୁ, ଇଂରେଜୀ ଶାସନରୁ ଅର୍ଦ୍ଧଲଙ୍ଗଳା ହେଇକିରି ଥିଲେ।
ପ୍ରଧାନୀ ଗମାଙ୍ଗ ଦେଖିଲେ ଅଧଲଙ୍ଗଳାଠୁ ସମ୍ପୂର୍ଣ୍ଣ ବସ୍ତ୍ର କରେଇଦେବି। ଲଢ଼ିଲା, ସମସ୍ତଙ୍କୁ ଆଗେ ସମସ୍ତଙ୍କୁ ପିନ୍ଧା ପିନ୍ଧି କରେଇବି। ଯୋଉ ସୌରା ବୀର ଜାତି, ପବିତ୍ର ଜାତି, ଇତିହାସ କହୁଛି, ପୁରାଣ କହୁଛି ଭଲ, ଆଜି ସାରା ଦୁନିଆରେ ମାନେ ଘୃଣା ପାଉଛନ୍ତି। ତାର ଘୃଣାର ଏକ ନମ୍ବର ହଉଛି ଅଧଲଙ୍ଗଳା। ତେଣୁକରି ସ୍ୱପ୍ନ ଦେଖିଥିଲେ ଆଜି 40 ବର୍ଷ ତଳେ, ଆଜି ସିନା ଏମିତି ହେଲେ, 400 ବର୍ଷ ତଳେ ତ ଘୁଷି ମାରିକିରି ଆଉ ଅଧା ପିନ୍ଧାଇକିରି ଏ ମା ମାନେ ଭଉଣୀ ମାନେ ଆଜି ରାଣୀଠୁ ବଡ଼ ବଡ଼ ଜ୍ଞାନୀ ବଡ଼ା ପିନ୍ଧିଲେ, କିନ୍ତୁ ସେତେବେଳେ ଅଧା ଲଙ୍ଗଳା ହେଇକିରି ଖଣ୍ଡିଆ ପିନ୍ଧା ଥିଲେ। ତେଣୁକରି ପ୍ରଥମ ସେ ଲକ୍ଷ୍ୟ କରିଥିଲେ ସମସ୍ତଙ୍କୁ ବସ୍ତ୍ର ପିନ୍ଧାଇବି। ପ୍ରଧାନୀ ଗମାଙ୍ଗ କି ଏ ପିନ୍ଧା ଶିଖେଇଲା କିଏ? ସମସ୍ତେ ବୋଲ, ପ୍ରଧାନୀ ଗମାଙ୍ଗ ଆଉ କିଏ? ଏ ପିନ୍ଧା ପିନ୍ଧି ଶିଖିଲା କିଏ?
ପ୍ରଧାନୀ ଗମାଙ୍ଗ।
ଆଉ ଜୋରସରେ, ଆଉ ଜୋରେ।
ପ୍ରଧାନୀ ଗମାଙ୍ଗ।
ଏଇଟା ପାଇଁ ଆମେ ଆସିଲୁ ସଚେତନ। ଆମେ ନିଜେ ନିଜେ କହୁଛୁ ମୁଁ ହିରୋ ହେଇଗଲି, ସେ କହୁଛି ମୁଁ ହିରୋ ହେଇଗଲି, ତତେ କିଏ କଲା? 40 ବର୍ଷ ବେଳେ ମୁଁ ଦେଖିଲି ଯେ ପିନ୍ଧା ପିନ୍ଧି ଶିଖିଲା କିଏ?
ପ୍ରଧାନୀ।
ପିନ୍ଧା ପିନ୍ଧି ଶିଖିଲା କିଏ?
ପ୍ରଧାନୀ।
ଏକ ନମ୍ବର ପିନ୍ଧା ପିନ୍ଧା ପିନ୍ଧି କୌଣସି ମଣିଷ ବୁଲି ପାରିବ ନାହିଁ। ଖାଇବାକୁ 5 ଦିନ ରହିପାରିବ ନ ଖାଇକିରି, ପିନ୍ଧିବାକୁ ଗୋଟେ ମିନିଟ ରହିପାରିବ, ଲଙ୍ଗଳା ହେଇକିରି ରହିପାରିବ? ଜୋରସରେ, ଜୋରସରେ। ତେଣୁକରି ପ୍ରଧାନୀ ଗମାଙ୍ଗ ଆଗେ ପିନ୍ଧା ପିନ୍ଧି ପାଇଁ ସେ ଶପଥ ନେଲେ। ଆଜି 5ଟା ଜିଲ୍ଲା ଏମିତି ମା ମାନେ ବାହାରିଲେ, ଏମିତି ଗୋଟେ ଅଙ୍ଗି ବାହାରିଲା ବେକଠୁ ଏକାଥରେ ପାଦ ପର୍ଯ୍ୟନ୍ତ ପିନ୍ଧିକି ଯଦି ଘରେ ବୁଲିବ ଚାକିରି ଦରକାର ଯେ ଏ ସବୁରା ମାନେ ଅଧା ପିନ୍ଧା ଥିଲା, କିନ୍ତୁ ଏମିତି ଗୋଟେ ଏବେ ଅଙ୍ଗି ବାହାରିଲା, ମା ମାନେ ପିନ୍ଧୁଛନ୍ତି ଏଇଠୁ ଏକାଥରେ କରି ଏକାଥରେ ଘରେ ଯାକ ଜାଠ ହଉଛି ଅଙ୍ଗିଟା। ଏଇଟା କିଏ ଶିଖେଇଲା? ଏଇଟା କିଏ ଶିଖେଇଲା?
ପ୍ରଧାନୀ ଗମାଙ୍ଗ।
ବାସ୍, ପିନ୍ଧା ପିନ୍ଧି ସରିଲା। ହଉ, ଠିକ ଅଛି। ମୁଁ ବି ଜଣେ ଖାଣ୍ଟି ସୌରା ଲୋକ, ମୁଁ ବି ଜଣେ ଖାଣ୍ଟି ସୌରା ଲୋକ। ପ୍ରଧାନୀ ଗମାଙ୍ଗ ଏକ ନମ୍ବର ହିରୋ, ମୁଁ 2 ନମ୍ବର ହିରୋ। ହିରୋ ନହେଲେ କିଏ ସଂସାରକୁ ଆନନ୍ଦ କରିପାରିବେ ନାହିଁ। ଆପଣମାନେ ଦେଖିଛୁ ସାଧୁ ସନ୍ଥ ବିଭିନ୍ନ ପ୍ରକାର ମଠ ମନ୍ଦିର ଅଛନ୍ତି, କିନ୍ତୁ ପ୍ରଧାନୀ ଗମା ଏକ ନମ୍ବର ହିରୋ। ସେ ହିରୋ ବୁଝିଥିଲା ବୋଲିକିରି ଆଜି ଆମେ ତ ଆନନ୍ଦ ପାଉଛୁ। ସାରା ପୃଥିବୀରେ କିମ୍ବା ଆମ ଜାତିରେ କେତେ MLA, କେତେ MP, କେତେ କେତେ ମନ୍ତ୍ରୀମାନେ ଥିଲେ, କିନ୍ତୁ ଏ ଜାତିକି ଏମିତି ବସେଇବା ପାଇଁ, ଏ ଜାତିକୁ ଏମିତି ବସେଇବା ପାଇଁ କାହା ପାଖରେ କେପାସିଟି ନାହିଁ। ହଉ, ଠିକ ଅଛି।
ଚଢ଼ିବ, ଚଢ଼ିବ।
ଏ ସରାଲଙ୍ଗ ବାଦ ହଁ, ବଢ଼ିଆ। ଏ ନମ୍ବର ଏକ ନମ୍ବର ସୌରା, ଏକ ନମ୍ବର ସୌରା, ଆରାମସେ। ପ୍ରଧାନୀ ଗମାଙ୍ଗ ନବ କିଣି ମାର ତଂସେଙ୍ଗ ମାର ଅମୟ ମାର ଦେଖୁଲି ଓ ଗାମ୍ବା ଓ ଗାମ୍ବଣ୍ଡେ ଶ୍ରଦ୍ଧାବାନ ଲଭତେ ଜ୍ଞାନ। ପ୍ରଧାନୀ ଗମାଙ୍ଗ ସମସ୍ତଙ୍କୁ ଆଗେ ଦେଲା, ଶ୍ରଦ୍ଧା ହେଇକି ରୁହ, ହସ, ପ୍ରେମ କର, ତମର ବିକାଶ ହବ। Manoan tum noba, sarda tum noba, artum nyemba. Ongan asing, ongan agordang, ongan amaranang, manoan sarda artum nyem mendeku, tetani sorgo. Oh gamba. Oh gamba. Ongan dia rudi nartiram hinsa kudadeku naroko. Oh gamba. ଏଟା ସେ ପ୍ରଥମ ଶିକ୍ଷା ଦେଇଥିଲେ। ତେଣୁ ଆଜି ପୃଥିବୀରେ ତିନି ଜାଣେ ଆଲତା ସାରିଲେ ନଲାରିଗଣ କା ସରାନ୍ୟ ଏକତା, ସରାନ୍ୟ ଆଦନିମ ରାଗ ରୁଗ ଛାଡ଼ିକିରି ଉଗର mayam mailin gomra titibe kanambari ପୃଥିବୀ ନାରିକା ଅଙ୍ଗି ଜାଜାତି ଓ ଗାମ୍ବା ଓ ଗାମ୍ବା kanate budi nyang nyang lang le
ପ୍ରଧାନୀ ଗମାଙ୍ଗ।
Kanate budi nyang nyang lang le.
ପ୍ରଧାନୀ ଗମାଙ୍ଗ।
ବା ଆଉ ସିଆଡ଼େ ଯିବା। ଏକ ନମ୍ବର ପିଣ୍ଡା ପିଣ୍ଡି।
ଚଢିବ।
ଆବ ନମ୍ବର ଜିଜିନା ବାଗ ନମ୍ବର ଦେଇତି ଗାଗାନା ଓ ଗାମ୍ବା। Mandranji birnetiji kana asora marji suna norjeti soltan jumpi ପ୍ରଧାନୀ ଗମାଙ୍ଗ ଯେତେ ଓଡ଼ିଆରେ ଗୋଟେ କହିଦଉଛି, ଏଠି ଓଡ଼ିଆ ଭାଷା ମୁଇଁ କହି ଏ ଲୋକ ଏ ସୌରା ମାନେ ସୁନା ଅର୍ଜୁଛନ୍ତି, ମାଟି ଖାଉଛନ୍ତି, ସମସ୍ତେ ପୃଥିବୀ ଘୋଷଣା କଲା ଏମାନେ। କିନ୍ତୁ ସେ ପ୍ରଧାନୀ ଗମାଙ୍ଗ, କିନ୍ତୁ ପ୍ରଧାନୀ ସୁନା ନର୍ଜେତି ସୁନା ଜୁମେତି। ତା 2 ନମ୍ବର ଗାଗାନା ବିବେକାନନ୍ଦ ଗାମେତି ଓ ନା କିଛି ଗାଗାନା ତିଚିଲଙ୍ଗନେ ତାକୁ ଦି ଚାପଡ଼ା ବଜେଇକି ଗୌଡ଼ି ଦିଅ। କିଏ କହିଲା? ବିବେକାନନ୍ଦ। ଏତିନେ ପରି ପ୍ରଧାନୀ ଗମାଙ୍ଗ କହିଲା ଓ ନା କିଛି ଗାଗାନା ତିଚିଲଙ୍ଗନେ ବାଗତରା ଥାର ଥାଲା ଗଙ୍ଗ ଅନ୍ତାସନଲେ ନମ ତିନିଟା ଜିଲ୍ଲା ଆଲେଙ୍ଗଲମ ଦକୁ ରାଜାଞ୍ଜି ପାତ୍ରାଞ୍ଜି ଗମାଙ୍ଗ ଦକୁଜି ରାଜାଞ୍ଜି ଆସୁନ ବସୁନ ସର ନାରିକା କିନ୍ତୁ ତା ସରାମର ରେଞ୍ଜି ଆସୁନ କେତେ ବରୁରିଂ ଦକୁ ଲିଞ୍ଜରଙ୍ଗେ ବାଘ ବସ୍ତା ସରନ ଓ ଗାମ୍ବା ବୁତି ନ୍ୟାଙ୍ଗଲାଇ ଜୋରସରେ ଜୋରସରେ ଖୁସିଲା ନାନି ସରାମରଞ୍ଜି ଏ ତିତୁମ ନେତି ନେତି ଆସୁନ ନିବା ସରମ ବାକୁତି ୟାକୁତି ୟା ଉଞ୍ଜି ବସ୍ତା ରାଜା ଯାସନି ବା ସୁଡ଼ ସୁଡ଼ା ରାଜାଜି ମଲଇ ବାଡ଼ି ସାଇଡ ବାରି ସର ତେଣୁ ଗାଗାନା ବୁଦ୍ଧି ନ୍ୟାଙ୍ଗଲାଇ।
ପ୍ରଧାନୀ ଗମାଙ୍ଗ। ପ୍ରଧାନୀ ଗମାଙ୍ଗ।
ଜୋରସରେ।
ପ୍ରଧାନୀ ଗମାଙ୍ଗ।
ଗାଗାନା ବୁଦ୍ଧି ନ୍ୟାଙ୍ଗଲାଇ।
ପ୍ରଧାନୀ ଗମାଙ୍ଗ।
ଏଇଟା ସ୍ମରଣୀ ଉଚ୍ଚାରଣ କରିବା ଏଇ କନ୍ୟାମ ନେଇ ରୁବିଣ୍ଡେ ଆନଲାଇନ ଜୀବନ ସାର୍ଥକ। ହଁ ଗାମ୍ବା, ହଁ ଗାମ୍ବା। ବାଗୁ ଦେଲେ ଓକେ, ବାଗୁ ଭିତରେ ବନ୍ଦ କରିବା। ଉଞ୍ଜି ଜିନିଷ ଗମାଙ୍ଗ ନକୁଣ ଆବଡେଲ ଜିଜିନା ଆବଡେଲ ଗାଗାନା। ହଁ ଗାମ୍ବା। ଜିଜିନା ଗାଗାନା ତିଣ୍ଡେନ ସଲି ବନାଇ ମାନରାନ ରଙ୍ଗେଲି ଧରି ନଙ୍ଗ ଇର୍ତେ ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିଲୁ, ଧୋତି ଫୁତି ପିନ୍ଧିଲୁ, ଇଆଡ଼େ ବର୍ଷା ମାଡ଼ ଖାଇବ କୋଉଠି ଆସନ ନେବା ଓ ଥିଲା ତିମ୍ବି ଜୋରସରେ। ହଁ, ୟାଗି ନମ୍ବର ରଖି ସିଗାନ ସବ୍ୟନା ଆମର ଗଡିଲେ ଗାମ ନା ଉଞ୍ଜି ଜିଲ୍ଲା ଲେଙ୍ଗାନ ଗୋଟେ ତାଲା ତ ଛାଡ଼, ପାଞ୍ଚ ତାଲା ଯୋଉ ସରା ମାର ହଜାର ହଜାର ବର୍ଷ ସିଗାନ ବାଂସାଲ ଦୁର୍ବି ତେ lang te lang ଏଟର କୁନା ନେଇ ନେଲେ ସେ ଡରରେ ଛଡ଼େଇ ଦେଲା ପ୍ରଧାନୀ କମା। ଆଜି ଅଧାରୁ ଅଧିକ ସିଂହ ମନରାଜ ଗୁଲିଜି ତୁଜାଲି ଦେଖୁନି ୟାଗି ନମ୍ବର ଦରକୁନା ସିଂହ। ହଁ ଗାମ୍ବା। କାଦ ବୁଦ୍ଧି ନ୍ୟାଙ୍ଗଲା, କାଦ ବୁଦ୍ଧି ନ୍ୟାଙ୍ଗଲା ବୁଦ୍ଧି ଜାନ ପ୍ରଭୁ ପାରଲା କେମିତି ଗୋପି ଗଜପତି ରାଜା ଗାମ କିଏ କହିପାରିବ? ଘର ତିଆରି କରିବା ପାଇଁ କୋଉ ରଜା ଶିଖେଇଲା କିଏ କହିପାରିବ? ହଁ ଗାମା, ହଁ ଗାମା। ବାସ୍ ଦେଖୁନି, ଆଉ କିଛି କହିବାର ନାହିଁ। 3 ନମ୍ବର ହେଲା ଘର। 4 ନମ୍ବର କଣ? ଆଗଲାମଲେ ଏଇ 4 ନମ୍ବର ବି ଜାଣିଛ, କିନ୍ତୁ ମୁଁ ସଚେତନ ବାରମ୍ବାର ମୁଁ ଆପଣମାନଙ୍କୁ ଦେବା ପାଇଁ ମୁଁ ଛିଡ଼ା ହେଇଛି। 4ଟା ଦିନ ଗୋଟେ ପଏଣ୍ଟ କଲା ପରେ ମୋର ପ୍ରଧାନୀ ମାଙ୍କର ବିଷୟବସ୍ତୁ ବନ୍ଦ କରିବି, ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ଖାଲି ପ୍ୟାଣ୍ଟ ପିନ୍ଧିବ, ଶାଢ଼ୀ ପିନ୍ଧିବ, ପେଟେ ପେଟେ ଖାଇବ, ଘର ଦୁଆର ହବ, ହେବ କି? ଆଉ କଣ ଦରକାର? ହଁ।
ସମାଜ।
ହଁ? ଏ ଯା ମଣିଷ ବଞ୍ଚି ରହିବା ପାଇଁ ବିଲ ବାଡ଼ ପଦର ଏଇଟା ବି ସୌରା ମାନେ ଖୋଜିବ ବୋଲିକିରି ଆଜି ହଜାର ହଜାର ଲୋକ ବ୍ରହ୍ମପୁର ଟାଉନ ପର୍ଯ୍ୟନ୍ତ ଆପଣମାନେ ଦେଖିବେ, ଏ ଅଞ୍ଚଳ ଲୋକ ବି ଯାଇକି ବିଲ ବାଡ଼ କରିଛନ୍ତି ଦିଗପହଣ୍ଡି ପାଖରେ। ତେଣୁକରି କହିଲା ବାସ ସାଙ୍ଗରେ ଆଉ ଚାଷ ବି ଦରକାର।
ଚାଷ ନହେଲେ ବଞ୍ଚି ପାରିବ ନାହିଁ। ତେଣୁକରି ପ୍ରଧାନୀ ଗମାଙ୍ଗ ସ୍ୱପ୍ନ ଦେଖିଥିଲେ, ପ୍ରଧାନୀ ଗମାଙ୍ଗ ରିଡିମ୍ ଥିଲେ ସରା ମାରାଞ୍ଜି ବାରାର ନକରି ସରବାମ ବସେଙ୍ଗା କୁତାନ ଜାନ୍ତି ନ୍ୟାଙ୍ଗତଜି। ହଁ ଗାମ୍ବଣ୍ଡେ, ହଁ ଗାମ୍ବଣ୍ଡେ।
ହଁ।
କରାତ ବୁଝେ ନ୍ୟାଙ୍ଗଲାଇ।
ପ୍ରଧାନୀ ଗମାଙ୍ଗ।
ଜୋରସରେ।
ପ୍ରଧାନୀ ଗମାଙ୍ଗ।
ଜୋରସରେ।
ପ୍ରଧାନୀ ଗମାଙ୍ଗ।
ତେଣୁ ମୁଁ ଆପଣମାନଙ୍କୁ କହିବି, ଏତିକି ଜିନିଷ କହିଲା ପରେ ଏତିକି କାହାରି କୃପା ହେଲେ ମିଳିବ, ସେ ଜାଣିଥିଲେ। ଗାଗାନା ଜିଜିନା ଝୁମଝୁମନା ଡରକୁନା ବସେଙ୍ଗ ସରବା ଆଞ୍ଜାଙ୍ଗ ବିନାଶ ଲେଲେ ବୁତିନା କୃପା ଦରକାର, କାର ଆଶୀର୍ବାଦ ଦରକାର, ସେ ପ୍ରଧାନୀ ଗମାଙ୍ଗ ଜାଣିଥିଲେ। ଏ ଚାରିଟା ଜିନିଷ ପାଇବା ପାଇଁ କାର କୃପା ଦରକାର, କାର ଆଶୀର୍ବାଦ ଦରକାର, ସିଏ ବି ଜାଣିଥିଲା। ତେଣୁକରି ଆଗାମ ବାଣ୍ଡେ କାରଣ ଝିନ ଆଞ୍ଜାଙ୍ଗ ବିନାଶ ଲେ କିନ୍ତୁ ନା କୃପାର ଦରକାର। ହଁ ଗାମ୍ବା, ବୁତିନା ଆଶୀର୍ବାଦ ଦରକାର। ଜୋରସରେ। କିନ୍ତୁ ଅଣ୍ଡକୁ ଭଗବାନ କୋଉଠି ଅଛନ୍ତି? ଏ ଚାରିଟା ଜିନିଷ ପାଇବା ପାଇଁ ଭଗବାନ କୃପା ଦରକାର, କିନ୍ତୁ ସେ ଭଗବାନ କୋଉଠି ଅଛନ୍ତି? ତମେ କହିଲ, ମୁଁ କହୁନାହିଁ। ଭଗବାନ କୃପା ଦେନା ବାଲା ଲଗାଣ୍ଡ। ହଁ ଗାମ୍ବା, ହଁ ଗାମ୍ବା। କେତେ ଲୋକ କହୁଛନ୍ତି ଦୁନିଆରେ ଉପର ବାଲା ଦେଖା ଦେ, ନହେଲେ ଟଙ୍କା ଦେ। ଆଜି ଟଙ୍କା ଦେରେ କହୁଛନ୍ତି, କିନ୍ତୁ ପ୍ରଧାନୀ ଗମାଙ୍ଗ ସେଟା ନାହିଁ, ଦେଖା ଦେ। ଭଗବାନଙ୍କର ଦର୍ଶନ ହେଇଗଲା, ସବୁ ହେଇଯିବ। କିନ୍ତୁ ଆଜିର ଦିନରେ ସମସ୍ତେ କହୁଛି ଉପର ବାଲା ଓ ବୋଲୁଛି, ଟଙ୍କା ଦେ, ଟଙ୍କା ଦେ ମାତୁଛନ୍ତି। କିନ୍ତୁ ଶବର ସମାଜ ଟଙ୍କା ପାଇଁ ଚାହୁଁନାହିଁ। ଏ ପ୍ରଭୁ ନିରାକାର, ପ୍ରାର୍ଥନା କରିବୁ, ସତ୍ସଙ୍ଗ କରିବୁ, ଆମ ପାଖେ ଟିକେ ଦେଖା ଦେ। ଦେଖା ଦେବାର ପୃଥିବୀରେ ଶାସ୍ତ୍ର ଲେଖା ହେଇନି। ହଜାର ହଜାର ବର୍ଷ ପର୍ଯ୍ୟନ୍ତ ପ୍ରଧାନୀ ଗମାଙ୍ଗ ଏ ଶବର ମାନେ ଉପରବାଲା ଦେଖା ହେବାର ଲେଖିଛି, ସିଏ ଆମକୁ ସଚେତନ ଦେଲା। ପୃଥିବୀ ଉପରବାଲା ଦେଖା ହେବାର କୌଣସି ଲୋକ ଲେଖା ହେଇନି ଶାସ୍ତ୍ରରେ ନାଇଁ। ହେଲେ କିତୁ ନା ବି ଆଉଟନ୍ତି ବା ପ୍ରଧାନୀ ଗମାଙ୍ଗ କିତୁ ନା ତିମିଏ ବଗାମ କିତୁ ନଣ୍ଡକୁ ଆଗାମନା ବୁ냐 ଲଖାଣ୍ଡକୁ ଲଖାନା ଗୁଡ଼ିଂଲେ ଯା କିତୁ ଅଡ଼ାରେ ଲୋକ ଗୁତି ଜାଗା ସା ଲେଛଲ ନାଇ ଗାମା କିତୁ କରା ସରାମର ଜାମ ଲେଛଲ ନାଇ ଲେଖାଇ। ଓ ଗାମ୍ବା, ଓ ଗାମ୍ବା। ଅଗନ୍ତି ଲେଛଲ ନାଇ ଅଗନାଡିସା ଆନ୍ଧ୍ରାପ ଓଡେ କଲକତ୍ତା ନା ଉତ୍ତରପ୍ରଦେଶ ନା ଗୁଜୁରାଟ, କିଏ କହିପାରିବେ ନାହିଁ। ରୁଆଙ୍ଗସର ଉଲ୍ଲା ବୋଲା ପୃଥିବୀରେ କିଏ କହିପାରିବେ ନାହିଁ। ଏ ଗଜପତି ଜିଲ୍ଲା ମହେନ୍ଦ୍ରଗିରି ପାଖରେ ଗୋଟେ ବିଶ୍ୱାବ ଶବର ବୋଲିକିରି ଏ ଉପରବାଲା ଡାକିଥିଲା, ଉଲ୍ଲା ବୋଲି କୁହାଯାଇଛି। ସେ ପ୍ରଧାନୀଙ୍କ ମାଂସ ଦେଖିଥିଲା। ସେଇଟା ପ୍ରଧାନୀଙ୍କ ମାଂସ କଲେ ଉପରବାଲା କୃପା होता है तो, ନିରାକାର होता है तो, ସର୍ବଶକ୍ତିବାନ होता है तो, ଯାହା ଦ୍ୱାରା ବର୍ଷା ହଉଛି, ଯାହା ଦ୍ୱାରା ପବନ ହଉଛି, ଯାହା ଦ୍ୱାରା ସୂର୍ଯ୍ୟ ଉଦୟ ହଉଛି, ସେ ନିରାକାରକୁ ଡାକ, ସେ ଉଲିବ। ଆଜି ସବ ଦେବାଦେବୀ ଛାଡ଼ିକିରି ସବ ଇଏ କରିକିରି 7 ଦିନକୁ ଥରେ ବସ, ଉପରବାଲା ଡାକ। ତାର ଯୋଜନା ଥିଲା। ତେଣୁ ଆମେ ସେଭଳିଆ କଲୁ। ଉପରବାଲା ଆମକୁ ନିଶ୍ଚିତ ଏଇ ସୌରାମାନଙ୍କ ଭିତରେ ଅଗାଢ଼ ସମ୍ପର୍କ ଅଛି, ସ୍ନେହ ଅଛି, ଶ୍ରଦ୍ଧା ଅଛି। ଯଦି ଆମେ ହଁ କରିବା, ସ୍ୱର୍ଗର ଦେବତା ଯିଏକି ଦୈବୀ ଆମ ପାଖରେ ବିଜୟ ହେବ। ବିଜୟ ହେଲା ମଧ୍ୟ। ତେଣୁକରି ଆମେ ସମସ୍ତେ କହିବା ପ୍ରଧାନୀ ଗମାଙ୍ଗ କି, ପ୍ରଧାନୀ ଗମାଙ୍ଗ କି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଗୁରୁ କିଟୁଙ୍ଗନ। ଏ ଯୋଉ ପ୍ରଧାନୀ ଗମାଙ୍ଗନ ଇଏ ନମ୍ବର କେନି ସମାଜନ ଗନାଡ଼ିନ ସୁଜାଲି ରେ ତା ବିଷୟ ଗେରିଙ୍ଗରେ ବହୁତ ବହୁତ ଧନ୍ୟବାଦ। बोल सच्चिदानंद भगवान की, बोल सच्चिदानंद भगवान की।
ଆଜି এই ମଞ୍ଚରେ ଥିବା ମୋର ସମ୍ମାନୀୟ ବରିଷ୍ଠ ଆଉ ମଞ୍ଚ ତଳେ ଥିବା ସମସ୍ତ ବରିଷ୍ଠ ମାନଙ୍କୁ ମୋର ଆନ୍ତରିକ ନମସ୍କାର। ଆଉ କନିଷ୍ଠମାନଙ୍କୁ ମୋର ଶୁଭାଶିଷ। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମର ପୂର୍ବବକ୍ତା ଜଣେ କହିଲେ, ଗୁରୁଜୀ ପ୍ରଧାନୀ ଗମାଙ୍ଗ ଚାରୋଟି ଜିନିଷ ଆମକୁ ଶିକ୍ଷା ଦେଇ ଯାଇଛନ୍ତି, ଯୋଉ ଚାରୋଟି ଜିନିଷ ଆଜି ଆମେ ଗ୍ରହଣ କରିକିରି ବହୁତ ଆଗକୁ ଯାଇଛେ। ଆଉ ତାଙ୍କ ମଧ୍ୟରେ ଗୋଟେ ସ୍ୱପ୍ନ ଥିଲା, କେବଳ ସେ ଚାରୋଟି ଜିନିଷ ନୁହଁ, ଆଉ ଦୁଇଟି ଜିନିଷ ଆଉ ତାଙ୍କର ବି ସ୍ୱପ୍ନ ଥିଲା। ସେଇଟା ହେଲା ପଞ୍ଚମରେ ଶିକ୍ଷା। ଶିକ୍ଷା ବିନା କୌଣସି ଜାତି ଉନ୍ନତି ହେଇନି ଆଜି ପର୍ଯ୍ୟନ୍ତ। ସେଥିପାଇଁ ତାଙ୍କର ସ୍ୱପ୍ନରେ ବି ଥିଲା ଶିକ୍ଷା। ଆମର ଶବର ଭାଇମାନେ ଭଲ ପାଠ ପଢିକିରି, ଭଲ ମଣିଷ ହେଇକିରି, ବଡ଼ ବଡ଼ ଚାକିରି କରିକି କେମିତି ସମାଜରେ ପ୍ରତିଷ୍ଠିତ ହେବେ, ସେଇଟା ବି ତାଙ୍କ ମନରେ ସ୍ୱପ୍ନ ଥିଲା। ତେଣୁ ଆଜିର ଦିନରେ ଆମର ଛାତ୍ରଛାତ୍ରୀମାନେ ନିହାତି ସଂକଳ୍ପ ନେବା କଥା, ଶିକ୍ଷା ନିହାତି ଆମେ ଆଗକୁ ନେବା କଥା। ଗଜପତି ଜିଲ୍ଲାରେ ଶିକ୍ଷା ବହୁତ ପଛରେ ଅଛି। ଆମର ଦଶମ ଶ୍ରେଣୀର ରେଜଲ୍ଟ ଆପଣମାନେ ଦେଖିଥିବେ, A1 ବୋଲି ଯୋଉଟା ଅଛି, A1 ମାନେ ସବୁଠୁ ଭଲ ପିଲା, ସବୁଠୁ ଭଲ ଅଧିକ ମାର୍କ ଯୋଉମାନେ ରଖୁଛନ୍ତି ସେମାନେ ହଉଛନ୍ତି A1। A1ରେ ସମଗ୍ର ଆମର ଯୋଉ ଗଜପତି ଜିଲ୍ଲାରେ ମାତ୍ର 2 ଜଣ ପିଲା ପାସ୍ କରିଛନ୍ତି। ଦୁଃଖର ବିଷୟ, ଅତି ଦୁଃଖର ବିଷୟ, A1ରେ ମାତ୍ର 2 ଜଣ ପିଲା ପାସ୍ କରୁଛନ୍ତି। ଏମିତି ଯଦି ଆମେ ଶିକ୍ଷା ଗ୍ରହଣ କରିବା ଭାଇ, ଆଉ କେବେ ଆମର ଶବର ସମାଜ ତ ରହିଲା, ସାରା ଗଜପତି ଜିଲ୍ଲାରେ ଦୁଇ ଜଣ ମାତ୍ର A1ରେ ପାସ୍ କରୁଛନ୍ତି। ସେମିତି ISSE ରେ ସେମିତି, CBSE ରେ ବି ସେମିତି। ସେଥିପାଇଁ ଆମେ କେବଳ ପିନ୍ଧା ପିନ୍ଧି ଶିଖିଲେ ଆଉ ଧନ ସମ୍ପତ୍ତି ଅର୍ଜିବାରେ ଶିଖିଲେ ଆଉ ସବୁ କିଛି ଶିଖିଲେ, ଆଉ ଗୋଟେ ଜିନିଷ ରହିଲା ଶିକ୍ଷା। ଶିକ୍ଷାର ବହୁତ ଅଭାବ ରହିଛି। ଶିକ୍ଷା ବି ଆମେ ଆଗ ଅପେକ୍ଷା ଯଦିଓ ଆଗେଇଛେ, କିନ୍ତୁ ଯେତିକି ଆଗକୁ ଯିବା କଥା ଆମେ ସେତିକି ଯାଇପାରୁନେ। ଯୋଉମାନେ ପାଠ ପଢୁଛନ୍ତି, ଆମେ ସେଇ ପାଠ ଆଗରେ ଯେମିତି ପୂର୍ବ କାଳରେ ଯେମିତି ପାଠ ପଢୁଥିଲେ, ସପ୍ତମ ଶ୍ରେଣୀ ପାସ୍ କଲେ ଚାକିରି ମିଳିଯିବ, ଦଶମ ଶ୍ରେଣୀ ପାସ୍ କଲେ ଚାକିରି ମିଳିବ, ସେଇ ଯୁଗ ଆଉ ବର୍ତ୍ତମାନ ନାହିଁ। ସେଇ ଯୁଗ ଚାଲିଗଲା। ବର୍ତ୍ତମାନର ଯୁଗ ହେଲା ପାଠ ପଢାର କ୍ୱାଲିଟି। ପାଠ ପଢାର କ୍ୱାଲିଟି ଥିଲେ ଯାଇକରି ଆପଣମାନେ ଛୋଟ ଛୋଟ ଚାକିରି କରିପାରିବେ। ସେଥିପାଇଁ ଛାତ୍ରଛାତ୍ରୀମାନେ ଯୋଉମାନେ ଉପସ୍ଥିତ ଅଛନ୍ତି ଏହି ମଞ୍ଚରେ, ସମସ୍ତଙ୍କୁ ଏଇ ଆମର ଇଏ ଆମ ଶବର ସମାଜ ତରଫରୁ ସମସ୍ତଙ୍କୁ ଆମେ ଅନୁରୋଧ କରିବା, ଛାତ୍ରଛାତ୍ରୀମାନଙ୍କୁ ଯଦି ପାଠ ପଢୁଛ ଭଲ ହିଁ ପାଠ ପଢ, କ୍ୱାଲିଟି ପାଠ ପଢ, ଅଧିକ ମାର୍କ ରଖ। ଅଧିକ ମାର୍କ ରଖିଲେ ଯାଇକି ଆମେ ପାଠ ପଢିବ, ନହେଲେ ବେକାରୀ ସମସ୍ୟା ଏମିତି ଶବର ସମାଜରେ ବି ଏତେ ବେକାରୀ ସମସ୍ୟା ବଢିବ ଯୋଉଟା କି ଆମେ କଳ୍ପନା ବି କରିପାରିବା ନାହିଁ। କାହିଁକି କେବଳ ପାସ୍ କଲେ କୌଣସି ଚାକିରି ମିଳିବନି, କୌଣସି ଭବିଷ୍ୟତ ନାହିଁ ତାଙ୍କର। ଆପଣମାନେ ଜାଣିଥିବେ, ଓଡ଼ିଶାର ମୟୂରଭଞ୍ଜ, ସୁନ୍ଦରଗଡ଼ ଏ ଜିଲ୍ଲା ମାନଙ୍କରେ, କେଉଁଝର ଜିଲ୍ଲା ମାନଙ୍କରେ ଯେତେ ଆଦିବାସୀ ଅଛନ୍ତି, ସେମାନଙ୍କର ପାଠପଢା ବହୁତ କ୍ୱାଲିଟି ଅଛି। ସେମାନଙ୍କର ପାଠପଢା ଏତେ କ୍ୱାଲିଟି ଯେ ବର୍ଷକୁ ଯଦି ଗୋଟେ ଦିଟା IAS ପାଇଲେ ଆଦିବାସୀ IAS, ସେଇ ପିଲା ହଉଛନ୍ତି ମୟୂରଭଞ୍ଜର, ଗଜପତିର ନାହିଁ। ମୟୂରଭଞ୍ଜ ପିଲାମାନେ IAS ଗୋଟେ ଦୁଇଟା ଯଦି IAS ପାଇଲେ ଆଦିବାସୀ, ସେଟା ହଉଛି ମୟୂରଭଞ୍ଜର। କାହିଁକି ଆମେ ଆଗକୁ ଯାଇପାରୁନେ? OAS ଯଦି 10 ଜଣ ପାଇଲେ 6 ଜଣ ହଉଛନ୍ତି ମୟୂରଭଞ୍ଜର, ଗଜପତିରୁ କାହିଁ? ଗଜପତିରୁ ଯାହା ବି 5-7 ବର୍ଷ ଥରେ ଟିକେ ଟିକେ ସିଲସିଲା ଚାଲୁଥିଲା, ସେଇ ସିଲସିଲା ବର୍ତ୍ତମାନ ବନ୍ଦ ହେଇଯାଇଛି। କୌଣସି OAS officer ମାନେ ଗତ ଏ ବର୍ଷର ବାହାରି ନାହାନ୍ତି। ଏ ଲାଷ୍ଟ ରିଜଲ୍ଟରେ ଦେଖିଲେ ଓଡ଼ିଶା ଆମର ଶବର ପିଲା କେହି ହେଲେ ବାହାରି ନାହାନ୍ତି। ସେଥିପାଇଁ ସମସ୍ତଙ୍କୁ ଏତିକି ଆମେ କହିବା, ପିଲାମାନେ ଯେତେବେଳେ ପାଠ ପଢୁଛନ୍ତି, ସେଇ ପାଠ ପଢା ବେଳକୁ ଗୋଟେ ଜିନିଷ ମନେ ରଖିବେ ଯେ ତାଙ୍କ ମନ ଭିତରେ ଗୋଟେ ସ୍ୱପ୍ନ ଥିବା ଦରକାର। ତାଙ୍କ ମନ ଭିତରେ ଗୋଟେ ସ୍ୱପ୍ନ ଥିବା ଦରକାର ଯେ ମୁଁ ପାଠ ପଢିକିରି ଡକ୍ଟର ହେବି, ନହେଲେ ମୁଁ ପାଠ ପଢିକିରି OAS officer ହେବି, ନହେଲେ ମୁଁ ପାଠ ପଢିକି IAS officer ହେବି, ନହେଲେ ମୁଁ ପାଠ ପଢିକିରି ଭଲ ସଂସ୍କୃତ ପଣ୍ଡିତ ଗୋଟେ ହେବି, ନହେଲେ ମୁଁ ପାଠ ପଢିକିରି ଆମ ସମାଜରେ ଭଲ ଗୋଟେ ପ୍ରବକ୍ତା ହେବି, ଯୋଉଟାକି ମୁଁ ଆଦିବାସୀ ସମାଜକୁ ମୁଁ ପଥ ପ୍ରଦର୍ଶକ ହେବି। ପଣ୍ଡିତ ହେବାର ଅଛି, ପୁରାଣ ଶାସ୍ତ୍ର ବି ପଣ୍ଡିତ ହେବାର ଅଛି। ଆମେ ଖାଲି ପାଠ ପଢିକିରି ଆମେ ଏ ଯୋଉ ସତ୍ସଙ୍ଗ ଚାଲୁଥିବ ଘର ଭିତରେ, ଆମେ ବାହାରେ ଯାଇକି ଖାଲି ମୋବାଇଲ ଧରିବା, ସେଇଟା ନୁହଁ ଉନ୍ନତି, ସେଇଟା ନୁହଁ ପାଠ ପଢା। ପାଠ ପଢା ହେଲା ଦିନକୁ ଆମେ ଯଦି 6 ଘଣ୍ଟା ପାଠ ପଢୁଛେ, ସେଟାକୁ ଆମେ 12 ଘଣ୍ଟା କରିବାକୁ ପଡିବ। ଦିନକୁ ଯଦି ଆମେ 12 ଘଣ୍ଟା ପଢିବା, ଏବେ ଯେତେ ଆମେ ଓଡ଼ିଶାରେ ହଉ କି ଭାରତ ବର୍ଷରେ ହଉ, ଯେତେ ପିଲାମାନେ ପାଠ ପଢି ବାହାରିଛନ୍ତି, ସେମାନେ ଏ ଘଣ୍ଟାଟି 2 ଘଣ୍ଟା ପାଠ ପଢିକି ମୋବାଇଲରେ ଗୀତ ଶୁଣିକିରି ଏମିତିରେ ସେମାନେ ଉନ୍ନତି ହେଇନାହାନ୍ତି। ସେମାନେ ଉନ୍ନତି ହେଇଛନ୍ତି ଦିନକୁ 10 ଘଣ୍ଟା 12 ଘଣ୍ଟା ପାଠ ପଢିକିରି। ସେଥିପାଇଁ ଛାତ୍ରମାନେ ସ୍ୱପ୍ନ ଦେଖିବା ଅଭ୍ୟାସ କର। ସ୍ୱପ୍ନ ଦେଖ ଯେ ମୁଁ କାଲି ସକାଳେ ମୁଁ ଗୋଟେ ବଡ ନାଗରିକ ହେବି, ଦେଶର ଜାତିର ଗୋଟେ ବଡ ନାଗରିକ ହେବି, ଜାତିର ଗୋଟେ ବଡ ଅଫିସର ହେଇକି ବାହାରିବି, ଭଲକି ପାଠ ପଢିବି। ଆଜି ମୋର ଶତକଡ଼ା 40 ମାର୍କ ରହୁଛି। ଶତକଡ଼ା 40 ମାର୍କ ରହିଲେ 2 ଘଣ୍ଟା ପାଠ ପଢିକି ମୁଁ ଶତକଡ଼ା 40 ମାର୍କ ରଖିବି। ସେଇଟାକୁ ଯଦି କାଲି ଠାରୁ ଆମେ, ଆସନ୍ତା ବର୍ଷ ଠାରୁ ଆମେ 8 ଘଣ୍ଟା ପାଠ ପଢିବା, ସେଇ ଛାତ୍ର ନିଶ୍ଚିତ 80ରୁ 90 ମାର୍କ ଶତକଡ଼ା ରଖିବ। ସେ ନିଶ୍ଚୟ ତାର ଭବିଷ୍ୟତ ଉନ୍ନତି କରିବ। ସେଇଟା ହିଁ ମ୍ୟାଜିକ, ଆଉ କିଛି ନାହିଁ, ଆଉ କିଛି ନାହିଁ। ଅସମ୍ଭବ କିଛି ନାହିଁ, ଅସମ୍ଭବ କିଛି ନାହିଁ, ସବୁ କିଛି ସମ୍ଭବ। ଆଉ ସମୟ ବୋଧେ ସରିଗଲା, ଆଗକୁ ଆଉ ଗୁଡ଼ାଏ ଜିନିଷ ଅଛି। ଏତିକି କହି ମୋର ବକ୍ତବ୍ୟ ବନ୍ଦ କଲି। ଜୟ ହିନ୍ଦ।